सलाम वालेकुम।
वालेकुम अस्सलाम।
क्या आपको लगता है ये बॉम्ब ब्लास्ट और खून खराबे से अब अपने खुदा को खुश कर पाओगे?
पता नहीं, पर अमन के लिए किसी ना किसी का मरना जरूरी होता है।
Some of you, the whole Muslim community is suffering.
क्या आपको एहसास है कि आपके इस बर्ताव से पूरा मुस्लिम कौम बदनाम है?
आप हमारे मेहमान हैं और एक औरत भी। हम अपनी इंसानियत को खो दे उससे पहले कि आप इस जगह से निकल जाइए।
ଆଚ୍ଛା, ଆପଣ ଶିବାକୁ ଯେତେବେଳେ ଡ୍ରାଇଭର ରଖିଥିଲେ, ତାର କିଛି ଆଇଡେଣ୍ଟିଫିକେସନ ରଖିଥିଲେ?
କଳାକାର ହିସାବରେ ପ୍ରତ୍ୟେକ ଫିଲ୍ମ ମାନେ ଇମ୍ପୋର୍ଟାଣ୍ଟ ଆଉ ପ୍ରତ୍ୟେକ ଫିଲ୍ମଟି ଭଲ ଲାଗେ। ଚେଷ୍ଟା କରାଯାଇଛି ଆଉ ଚେଷ୍ଟା କରିଛି, କିଛି ଭିନ୍ନ ଚରିତ୍ରର ସୁଯୋଗ ମିଳିଛି କରିବା ପାଇଁ, ତ ଆଶା କରୁଛି ଯେ ଦର୍ଶକଙ୍କୁ ଭଲ ଲାଗିବ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେତିକି ଦେଖିଲିଣି, ମୋତେ ଭଲ ଲାଗୁଛି।
ଖୁସି ଲାଗୁଛି। ଗୋଟେ ବହୁତ ଦିନର ସ୍ୱପ୍ନ ମୋର ଥିଲା ଏ ଫିଲ୍ମ ପାଇଁ, ଆଉ ବହୁତ ପରିଶ୍ରମ ମୁଁ କରିଥିଲି ଏ ଫିଲ୍ମ ପାଇଁ। ଆଉ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ।
सरकार भी तो हमारी बातें नहीं मानती और जब तक अशफार हमें नहीं मिल जाता, तब तक ये तबाही चलती रही।
ସ୍ୱିଟ୍ ହାର୍ଟ ଗୋଟେ ବହୁତ ମାନେ ଅଲଗା ଧରଣର ସିନେମା। ଓଡ଼ିଆ ସିନେମାରେ ଯେଉଁ ବର୍ତ୍ତମାନ ତଥାକଥିତ ସିନେମା ଫ୍ୟାମିଲି ଡ୍ରାମା କି ଟିପିକାଲ ଲଭ୍ ଷ୍ଟୋରି ନୁହଁ, it's a kind of patriotic cinema, ଯେଉଁଥିରେ ଭିନ୍ନତା ଡେଫିନେଟଲି ଦର୍ଶକମାନେ ଦେଖିବେ। ସବୁ ସିନେମା ଭଳି ଏଥିରେ ଯେହେତୁ ଚରିତ୍ରର ଡିମାଣ୍ଡ ଥିଲା କି ମାନେ ଇଏ ଗୋଟେ ଅବଦୁଲ ରହମାନ ଗୋଟେ ଆଉ ସଲିମ ଦି ଭାଇର କ୍ୟାରେକ୍ଟର ମୁଁ କରୁଛି, it's a double role. ତ ଡେଫିନେଟଲି ଦୁଇ ଜଣଙ୍କୁ ଜଷ୍ଟିଫାଇ କରିବା ପାଇଁ ମୁଁ ଡିଫରେଣ୍ଟ ଟାଇପ୍ର ଦୁଇଟା ଗେଟଅପ୍ ନେଇଛି। Since both are belongs to a Muslim community, ତ ମୁଁ ମୁସଲିମ୍ ଗେଟଅପ୍ ନେଇଛି। ଡେଫିନେଟଲି ମୁଁ ଭାବୁଛି କ୍ୟାରେକ୍ଟର ପାଖାପାଖି ପହଞ୍ଚି ଆଉ ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ।
ଦର୍ଶକମାନଙ୍କୁ ମୁଁ କହିବି, ଏ ପିକ୍ଚରଟା ନିଶ୍ଚୟ ଭଲ ଲାଗିବ, କାହିଁକି ଏଇଟା ନୂଆ ଧରଣର ହେଇଛି। ଆଜି ପର୍ଯ୍ୟନ୍ତ ଓଡ଼ିଶାର ଚଳଚ୍ଚିତ୍ର ଜଗତରେ ଏପରି ପିକ୍ଚର ହେଇନଥିଲା। ଏଇଟା ନୂଆ ଟାଇପ୍ର ଯେ ଫ୍ୟାମିଲି ମାନେ ବସିକିରି ବି ଦେଖିପାରିବେ। ଆଉ ଆଜିକାଲି ଯେଉଁ ପିକ୍ଚର ଯାକ ତିଆରି ହେଉଛି ଆଉ ଏଇ ପିକ୍ଚର ଭିତରେ ବହୁତ ତଫାତ ଅଛି। ସେଇଟା ଦର୍ଶକମାନେ ବାହାରେ ହଲ୍ରୁ ବାହାରିଲେ ନିଶ୍ଚୟ କହିବେ।
ଏ ଭିନ୍ନ ଧରଣର କମର୍ସିଆଲ ଫିଲ୍ମ, ଏଣ୍ଟରଟେନିଂ, କିନ୍ତୁ ନୂଆ ନୂଆ ଢଙ୍ଗରେ ହେଇଛି। ସେଇ ଟ୍ରାଡ଼ିସନାଲ୍ ଷ୍ଟୋରି ଟେଲିଂ ଯେମିତି ସେ ଗୋରିଲ ମୁଗଲ ସେ ଷ୍ଟାଇଲର ନୁହଁ। ତେଣୁ ଏଇଟା ମୁଁ ଭାବୁଛି ପ୍ରତ୍ୟେକ ଓଡ଼ିଆ ଦେଖିବା ଉଚିତ, ପୁରାପୁରି ନୂଆ ଢଙ୍ଗରେ। ଆଉ it's new making, new, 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 new. ଏମିତି ବିଶେଷ ଭାବରେ ହେଇନଥିଲା ଓଡ଼ିଶାରେ। Sushant Mani has created something better.